ପକୁଡ଼ି ତ ଆପଣ ବହୁତ ପ୍ରକାର ଖାଇଥିବେ, କିନ୍ତୁ ଖରା ଦିନରେ ଆରାମସେ ମିଳିଯାଉଥିବା କଞ୍ଚା ପଣସକୁ ନେଇକି ଏ ପ୍ରୋସେସ୍ରେ ଥରେ ଯଦି ଏଇଭଳିଆ କୁଡୁ ମୁଡ଼ିଆ ପକୁଡି ବନେଇ ନେବେ ତ ବାରମ୍ବାର ବନେଇବା ପାଇଁ ଚାହିଁବେ। ନମସ୍କାର, ଆପଣ ସମସ୍ତ ପ୍ରଣାଳୀ .comକୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଏମିତି ଢେର ସାରା ପଣସକୁ ନେଇକି ରେସିପି ସବୁ ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଏ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ମୁଁ ପ୍ରଥମେ ନେଇଯାଇଛି ଗୋଟିଏ ପ୍ରେସର କୁକର୍, ଯେଉଁଥିରେ କି ଦେଇଦେଉଛି ପଣସର କଠା ଗୁଡ଼ିକୁ। ପଣସର ଚୋପା କିମ୍ବା ଉପର ଗ୍ରୀନ୍ ଭାଗକୁ ଭଲସେ କାଢ଼ି ନେଲା ପରେ ଏମିତି ମୁଁ ମିଡ଼ିୟମ୍ ସାଇଜ୍ର ପତଳା ପତଳା କରିକି ଆକୁ ମଞ୍ଜି ଥାଇକି କାଟି ନେଇଛି। ଆଉ ଯାହାକୁ ଏଠି ଆମକୁ ବୁଡ଼ିଲା ପରେ ଟିକେ ଖାଲି ପାଣି ଦେବାର ଅଛି, ଯେଉଁଟାକି ମୁଁ ଏଠି ଗୋଟେ ଗ୍ଲାସ୍ ପାଖାପାଖି ଦେଇଛି। ତା ସାଙ୍ଗକୁ ଦେଇଦେଲି ଅଲଣା ନ ଲାଗିବା ପାଇଁ ଅଧା ଚାମଚ ପରି ଲୁଣ ଆଉ ଅଧା ଚାମଚ ଦେଇଦେଲି ହଳଦୀ ଗୁଣ୍ଡ। ତା ସାଙ୍ଗକୁ ମଧ୍ୟ ଦେଇଦେଇଛି ଗୋଟେ ବଡ଼ ଚାମଚ ସୋରିଷ ତେଲ। ଏବେ ପ୍ରେସର କୁକର୍ର ଲିଡ୍ ଲଗାଇକି ସିଝେଇ ନେବା ପଣସର କଠା ଗୁଡ଼ିକୁ। ଆଉ ଦେଖନ୍ତୁ, ଇଏ ଆମର ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଅଟୋମେଟିକ୍ ଏୟାର ଚାଲିଗଲା ପରେ ପ୍ରେସର କୁକର୍ରୁ ତାପରେ ମୁଁ ଲିଡ୍ ଖୋଲି ଦେଖାଉଛି। ମନେ ରଖିବେ, ଆକୁ ବହୁତ ପୁରା ସିଝେଇ ନେବେନି, ନହେଲେ ତ ପକୁଡ଼ି ଖାଇବା ସମୟରେ ଟିକେ କାଦୁଆ କାଦୁଆ ଲାଗିଯାଇଥାଏ। ଭଲ ଟେଷ୍ଟ ଆସିବା ପାଇଁ ଆକୁ ଆପଣଙ୍କୁ ହାଇ ଫ୍ଲେମ୍ରେ ଦୁଇଟି ହ୍ୱିସିଲ୍ ଦେବାର ଅଛି ଆଉ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବାର ଅଛି। ଆଉ ଇଏ ଦେଖନ୍ତୁ, ପରଫେକ୍ଟ ହେଇଛି ଆମର, ସିଝିଛି, କିନ୍ତୁ ଦେଖିପାରିଲେ ବେଶୀ ପୁରା ସିଝି ଯାଇନି। ଏମିତିଆ କତା କତା, ଯେମିତି ପିଆଜ ଆମେ ଚୁନ ଚୁନ କରି କାଟିଥାନ୍ତି ପକୁଡ଼ି ବନେଇବା ପାଇଁ, ବିଲକୁଲ ସେଇଭଳିଆ ହେଇଛି। ତ ଥଣ୍ଡା ଭଲସେ ଫ୍ୟାନ୍ ତଳେ ହେଇଗଲା ପରେ ଦେଖନ୍ତୁ, ଏଠି ମୁଁ ଏ ପଣସର କଠା ଗୁଡ଼ିକୁ ଏମିତି ହାତରେ ହିଁ ଖୋଲି ନେଉଛି। ସବୁ କତା କତା ଭଳିଆ ଯେଉଁଗୁଡ଼ିକ ହେଇଛି, ବଢ଼ିଆ ପୁରା ଆରାମସେ ପୁରା ଇଏ ବାହାରି ଯାଇଥାଏ, କାହିଁକିନା ସିଝିଛି ମଧ୍ୟ ସେଇ ଅନୁସାରେ। ଆଉ ଏଠି ଆପଣ ଦେଖିପାରୁଛନ୍ତି, ପଣସର ଯେଉଁ ମଞ୍ଜି ଗୁଡ଼ିକ ରହିଲା, ମଞ୍ଜିର ଚୋପା ବି ଆରାମସେ ଏମିତି ବାହାରିଯାଏ। ତାକୁ ଆପଣ ଏଥିରେ ୟୁଜ୍ କରିବେନି, କାଢ଼ିଦେବେ। ଆଉ ମଞ୍ଜି ଗୁଡ଼ିକ ଆରାମସେ ମଧ୍ୟ ସିଝିଛି, ତେଣୁ ଛୋଟ ଛୋଟ ଖଦଡ଼ା କରିକି ତାକୁ ମଧ୍ୟ ଏମିତି ଚାପି ନେବେ। ତ ଏଇଭଳିଆ କରିକି ପଣସର କଠା, ମଞ୍ଜି ଯାହା ବି ଅଛି ସବୁକୁ ମୁଁ ଖଦଡ଼ା ଖଦଡ଼ା କରିକି ପୁରା ଚକଟୁନି, ଏମିତିଆ ହିଁ ଆପଣ ଦେଖିପାରିଲେ ଦାନା ଦାନା କରିକି ସବୁକୁ କାଢ଼ି ନେଇଛି ହାତରେ। ତାପରେ ଏଠି ମୁଁ ଦେଇଦେଇଛି ଟିକେ ବଡ଼ ବଡ଼ ସାଇଜ୍ର କାଟିକି ପିଆଜ, ଯେଉଁଟାକି ବଡ଼ ସାଇଜ୍ର ଟିକେ କାଟିବା ଦ୍ୱାରା ସୁନ୍ଦର ଦେଖାଯାଇଥାଏ ଆଉ ହାଲକା ପିଆଜର ଏଠି ମିଠା ଟେଷ୍ଟ ଦେଇଥାଏ ପକୁଡ଼ିରେ। ତା ସାଙ୍ଗକୁ ଦେଖନ୍ତୁ, ଖଦଡ଼ା କରି ଛେଚି ନେଇଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା କିଛି, ଯେଉଁଟାକି ଏମିତି ଖଦଡ଼ା ହିଁ ଏଥିରେ ହିଁ ବଢ଼ିଆ ଟେଷ୍ଟ ଦେଇଥାଏ। ଟିକେ ଅଧିକା ପରିମାଣର ଅଦା ରସୁଣ ନେଇଥିବେ। ତା ସାଙ୍ଗକୁ ଏଠି ମୁଁ ଦେଇଦେଲି ଫ୍ରେଶ୍ ଭୃସଙ୍ଗ ପତ୍ର, ତା ସାଙ୍ଗକୁ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର ଏମିତି ଖାଇବା ବଡ଼ ଷ୍ଟିଲ୍ ଚାମଚରେ ଭରିକି 2 ବଡ଼ ଚାମଚ ଦେଇଦେଇଛି। ପରେ ଯେତିକି ଦରକାର ହେବ ଆପଣଙ୍କୁ ଜଣାଇବି। ତା ସାଙ୍ଗକୁ ଗୋଟେ ବଡ଼ ଚାମଚ ଭରିକି ଦେଇଦେଲି ଚାଉଳର ଗୁଣ୍ଡ, ଆଉ ଗୋଟେ ଚାମଚ ଦେଇଦେଲି, ଯେହେତୁ ପକୁଡ଼ି ବନାଉଛନ୍ତି, ବେସନ ଦେଇଦେଲି। ଏଠି ଅଳ୍ପ ଟିକେ ଖୁବ୍ ଲୁଣ, କାରଣ ଆଗରୁ ବି ଦେଇଛନ୍ତି। ଆଉ କେୟାରଫୁଲି ଲୁଣ ଆଡ଼୍ କରିବେ, କାରଣ ପଣସର କଠା ସିଝିଗଲା ପରେ ନରମ ହେଇଯାଇଥାଏ, ତ ସେଇ ଅନୁସାରେ, ନହେଲେ ବେଶୀ ଲୁଣିଆ ଲାଗିଯିବ, ତ ଦେଖିକି ଦେବେ। ତା ସାଙ୍ଗକୁ ଅଧା ଚାମଚ ଦେଇଦେଲି ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ରାଗ କମ୍ ଦେବା ସହିତ ବଢ଼ିଆ ଦେଇଥାଏ ନ୍ୟାଚୁରାଲ୍ ରେଡ଼୍ କଲର୍। ଆଉ ଅଧା ଚାମଚ ଦେଇଦେଲି ଏଠି ମୁଁ, କିମ୍ବା ଗୋଟେ ଛୋଟ ଚାମଚ ଦେଲି ମିଟ୍ ମସଲା। ବହୁତ ବଢ଼ିଆ ବାସ୍ନା ଏଥିରେ ବଢ଼ାଇଥାଏ, ଟେଷ୍ଟ ମଧ୍ୟ। କିମ୍ବା ଏ ଜାଗାରେ ଆପଣ ଗରମ ମସଲା ବି ନେଇପାରିବେ। ଆଉ ଅଧା ଚାମଚ ଦେଇଦେଇଛି ଏଠି ମୁଁ ସୁନ୍ଦର ଦେଖାଯିବା ପାଇଁ ଧଳା ରାଶି। ତା ସାଙ୍ଗକୁ ଗୋଟେ ବଡ଼ ଚାମଚ ଭରିକି ସୋରିଷ ତେଲ ଦେଇଛି। ଏଥିରେ ନେବେ ନିହାତି, ବହୁତ ବଢ଼ିଆ ଲାଗିଥାଏ। ତ ସବୁକୁ ଏବେ ଆମେ ହାଲକା ହାତରେ ଗୋଳେଇ ନେବା। ବେଶୀ ପୁରା ଚକଟି ଚକଟିକି ଗୋଳେଇବେନି, ହାଲକା ହାତରେ ଗୋଳେଇ ନେବା ଦ୍ୱାରା ସବୁ ଏକାଠି ତ ମିଶିଯିବ ଆଉ ଆମର ଇଏ ଦାନା ଦାନା ବଢ଼ିଆ ଟେକ୍ସଚରର ପଣସ କଠାର ପକୁଡ଼ି ତିଆରି ହେବ। ମନେ ରଖିବେ, ଏଠି ପାଣି ବିଲକୁଲ ବି ଦେବେନି, ଦରକାର ହିଁ ପଡ଼ିନଥାଏ, କାରଣ ପଣସର କଠା ସିଝିଗଲା ପରେ ସେଥିରେ ପାଣି ଅଂଶ ମଏଶ୍ଚର ରହିଥାଏ ଆଉ ସେଥିରେ ଆମର ବାକି ସବୁ ଗୁଣ୍ଡ ଦେଇଦେଲା ପରେ ଆରାମସେ ବାଇଣ୍ଡ ହେଇଯାଇଥାଏ। ଯଦି ବି ଆପଣଙ୍କୁ ବେଶୀ ଟିକେ ଜୁକଜୁକିଆ କିମ୍ବା ପତଳା ପରି ଲାଗୁଛି, ତେବେ ଆପଣ ଆଉ ଟିକେ ଶୁଖା ଗୁଣ୍ଡ ଦେଇପାରିବେ, ଯେଉଁଟାକି ଏଠି ମୁଁ ପରେ ଆଡ଼୍ କରିଛି ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଉ ତା ସାଙ୍ଗକୁ ଗୋଟେ ଚାମଚ ମଧ୍ୟ ଚାଉଳର ଗୁଣ୍ଡ। ଏମିତିଆ କରିକି ଦେଖନ୍ତୁ, ଏଠି ମୁଁ କିଛି ଆଉ ପାଣି ନ ଦେଇକି ବଢ଼ିଆ ସେମିତି ହାତରେ ଚାପିଦେଲେ ହାଲକା ସେ ବାଇଣ୍ଡ ହେଇ ରହୁଛି। ବିଲକୁଲ ଆକୁ ଆମକୁ ଏଇଭଳିଆ ହିଁ ବନେଇ ନେବାର ଅଛି।
ଆଉ ତା ଭିତରେ ମଧ୍ୟ ଛାଣିବା ପାଇଁ ତେଲକୁ ଏଠି ମୁଁ ମିଡ଼ିୟମ୍ ଗରମ କରିନେଇଛି। ଏବେ ଆମେ କଢ଼େଇରେ ଯେତିକି ଜାଗା ଧରିବ ଗୋଟି ଗୋଟି କରିକି କେୟାରଫୁଲି ଦେଇଦେବା। ଏମିତିଆ ମନେ ରଖନ୍ତୁ, ହାଲକା ସେ ଖାଲି ଚାପି ନେବେ, ବେଶୀ କିଛି ଟାଇଟଲି ଚାପିବା ଦରକାର ନାହିଁ। ଯେତିକି ହାଲକା ସେ ଚାପିବେ, ବଢ଼ିଆ ସେ ତେଲ ଭିତରକୁ ଯାଇକି ବଢ଼ିଆ ପୁରା କ୍ରିସ୍ପି କୁଡ଼ୁମୁଡ଼ିଆ ତିଆରି ହେବ। ତ ବେଶୀ ଛୋଟ ନୁହଁ କି ବେଶୀ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ର ସବୁ ଦେଇଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ଟିକେ କମେଇ ନେଉଛି କିମ୍ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମକୁ ଛାଣି ନେବାର ଅଛି। ପ୍ରଥମେ ଏମିତିଆ ଗୋଟେ ମିନିଟ୍ ପାଖାପାଖି ଅପେକ୍ଷା କରିବେ, ଗୋଳେଇବେନି ଜମା ବି, କାହିଁକିନା ବହୁତ କଅଁଳିଆ ରହିଥାଏ। ଆଉ ତାପରେ ଏମିତିଆ ପାତିଆ ସାହାଯ୍ୟରେ ଗୋଳେଇ ନେବେ। ଓଲଟେଇ ପଲଟେଇ ଗୋଳେଇ ଗୋଳେଇ ତାକୁ ଆମକୁ ଛାଣି ନେବାର ଅଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ବଢ଼ିଆ ପୁରା ଗୋଲ୍ଡେନ୍ ବ୍ରାଉନ୍ ଆଉ ସୁପର କ୍ରିସ୍ପି ହେଇଯିବ। ତ ଆରାମସେ ଏମିତିଆ 5 ମିନିଟ୍ ଭିତରେ ଛାଣି ହେଇଯାଇଥାଏ। ଆଉ ଦେଖିବେ ଯେମିତିଆ କି ପିଆଜ ଆପଣଙ୍କର ବେଶୀ ଗାଢ଼ା କଳା ନ ଆସିଯାଇଥାଏ, ନହେଲେ ତ ରସୁଣ ପିଆଜ ଦିଆଯାଇଛି, ବେଶୀ ଯଦି ଆପଣ ଛାଣିଦେବେ ଡାର୍କ କରିକି, ତେବେ ଟିକେ ପିତାଳିଆ ଟେଷ୍ଟ ଆସିଯିବ, ସେଥିପ୍ରତି ଧ୍ୟାନ ଦେବେ। ତ ଇଏ ଆରାମସେ ମୋର 5 ମିନିଟ୍ ତ ଏଠି ହେଇଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଭଲସେ ଛାଣି ନେଲା ପରେ ତାକୁ ମୁଁ ପ୍ଲେଟ୍ରେ ଦେଇଦେଉଛି। ଆଉ ସମାନ ପ୍ରୋସେସ୍ରେ ବାକି ପକୁଡ଼ି ଗୁଡ଼ିକୁ ମଧ୍ୟ ଛାଣିକି ରେଡ଼ି କରିନେଲି। ଆଉ ସାଉଣ୍ଡରୁ ମଧ୍ୟ ଆପଣ ଜାଣିପାରୁଥିବେ ଯେ ଇଏ କେତେ କ୍ରିସ୍ପି, କେତେ କୁଡ଼ୁମୁଡ଼ିଆ ତିଆରି ହେଇଛି। ଆଉ ବନେଇଲେ ହିଁ ଜାଣିବେ ଯେ ଆର ସ୍ୱାଦ କେତେ ବଢ଼ିଆ ହେଇଥାଏ। ଛାଣିବେ ତ ଗରମ ଗରମ ହିଁ ମଜା ନେବେ, ତା'ର ମେନ୍ ଟେଷ୍ଟ ଜଣାପଡ଼ିଥାଏ। ହାଲକା ମିଠା ମିଠା ପିଆଜର ଟେଷ୍ଟ ଆସିଥାଏ, ତା ସାଙ୍ଗକୁ ରସୁଣ ଭୃସଙ୍ଗ ପତ୍ରର ବାସ୍ନା ଆଉ ଟିକେ ରାଗ ରାଗ କୁଡ଼ୁମୁଡ଼ିଆ ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତେବେ ବନାନ୍ତୁ ଏ ପ୍ରୋସେସ୍ରେ, ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପଣସର ପକୁଡ଼ି ତିଆରି କରିବା ପାଇଁ ଏଠି ମୁଁ ନେଇଯାଇଛି କଞ୍ଚା ପଣସର କଠା, ତା ସାଙ୍ଗକୁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଟିକେ ବଡ଼ ବଡ଼ ସାଇଜ୍ର କାଟିକି, କିଛି ଫ୍ରେଶ୍ ଭୃସଙ୍ଗ ପତ୍ର, 5-6 କୋଲା ରସୁଣ, ତା ସାଙ୍ଗକୁ 2 ଇଞ୍ଚ ନେଇଛି ଅଦା, ଏମିତି ଚୋପା ଥାଇକି ଛୋଟ ଛୋଟ କାଟିକି, ତା ସାଙ୍ଗକୁ ନେଇଯାଇଛି 3ଟି କଞ୍ଚା ଲଙ୍କା, ଟିକେ ରାଗ ରାଗ ବଢ଼ିଆ ଲାଗିଥାଏ ପକୁଡ଼ି ଖାଇବା ପାଇଁ, କିମ୍ବା ଯେତିକି ରାଗ ପସନ୍ଦ କରିବେ ସେଇ ଅନୁସାରେ ଲଙ୍କାର ମାତ୍ରା ନେଇଯିବେ। ଏଠି ମୁଁ ନେଇଗଲି କିଛି ବେସନ, କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର, ଚାଉଳର ଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସାଙ୍ଗକୁ ନେଇଗଲି ମିଟ୍ ମସଲା କିମ୍ବା ଜାଗାରେ ଆପଣ ଗରମ ମସଲା ନେଇପାରିବେ। ତା ସାଙ୍ଗକୁ ନେଇଯାଇଛି ଲୁଣ, ଧଳା ରାଶି, ଇଏ ଅପସନାଲ୍ ଅଛି। ଆଉ ଏଠି ମୁଁ ନେଇଯାଇଛି ସୋରିଷ ତେଲ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।